ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳ ଟାଇମ୍, ଯେନ୍ଟାକି ମୋର୍ ନାସ୍ତା ପତା ବ୍ରେକଫାଷ୍ଟର ମୁଇଁ ତିଆରି କରୁଛେ। ଆଉ ଆଜ୍ ନାସ୍ତାରେ ମୁଇଁ ବନାମି ବୋଲଛେ, ବର୍ଗର ବନାମି ବୋଲଛେ। ତ ଆସୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା ତ ଦିନାଦୁ ହେଲାନ ମୁଇଁ ଚକେଲ ଖାଲି ବନଉଥିଲି। ସକାଲୁ ସକାଲୁ ଚକେଲ, ଚାହା, ତରକାରୀ ଏଇଟା ସବୁ ବନଉଥିଲି। ତ କାଲିକା ସନ୍ଧ୍ୟାକେ ପାରୁଟି ବାଲା ଆସିଥିଲା, ତ ପାରୁଟି ମୁଇଁ ଏଇଟା ରଖିଛେ। ତ ସେଥିର୍ଲାଗି ଭାବୁଛେ କି ଆଜ୍ ମୁଇଁ ବର୍ଗର ବନାମି। ଆଉ ଭଲ୍ ଲାଗ୍ସି ଇ ନାସ୍ତାଟା ବି, ସକାଲୁ ନାଇକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବନ୍ଧାକୋବିକେ ମୁଇଁ ଟିକେ ସନ୍ତୁଲି କରି ଦଉଛେ, କଞ୍ଚା ବନ୍ଧାକୋବି ନାଇଁ ଦେବା। କାଁ କରି ବେଲେ ନାଇକେ ଇ ସିଜନ୍ଟା ନାଇଁ ଯେନ୍ ବନ୍ଧାକୋବି ଟିକେ ନାଇଁ ମିଲ୍ସି କେଁ, ତ ହେତ୍କି ତାର୍ ମାନେ କିନି ସେ ବନ୍ଧାକୋବିଟା ଟିକେ ସେ ଶୀତଲ ଭଣ୍ଡାରରୁ ହେନ୍ତା ଫ୍ରେଶ୍ ବନ୍ଧାକୋବି ତ ନାଇଁ ବାହାରିବାର୍, ଆଉ ଟିକେ ଭଲ୍ ନାଇଁ ଥାଏ ବି କୋବି। ତ ସେଥିର୍ଲାଗି ହଜମ ବି ହେବା ନାଇଁ ହେବା, ଆଉ ବହୁତ ଟାନ୍ ବାଗି ରହେସି, ନରମ ବିଲକୁଲ ବି ନାଇଁ ରହେ। ତ ସେଥିର୍ଲାଗି ମୁଇଁ ପହେଲା ତେଲ୍ ନ ଟିକେ ଫ୍ରାଏ କରିଦଉଛେ। ଆଉ ଦେହର୍ ଲାଗି ବି ଭଲ୍ ଏ କଞ୍ଚା ବନ୍ଧାକୋବି। ଇହାଦେ ସିଜନ୍ରେ କାଣା ଖାଇବ, ଦେହ ପା ଆଉ ଟିକେ ଖରାପ ହେବା। ତ ସେଥିର୍ଲାଗି ମୁଇଁ ଇନ ଦେଖୁନ୍ ଟମାଟର୍କେ କାଟି ଦେଇଛେଁ, ପିଆଜ୍କେ କାଟି ଦେଇଛେଁ, ଆଉ ଇନ ମୁଇଁ କଞ୍ଚା ମିର୍ଚା ତିନିଟା କି ଚାରିଟା ଦେଇ ନେଇଛେଁ ଆମର ବନ୍ଧାକୋବି ସନ୍ତୁଲାରେ ଟିକେ। ତ ବେଶୀ ବି ତ ସନ୍ତୁଲା ନାଇଁ କରବାର୍, ଖାଲି ଟିକେ ତାର୍ କଞ୍ଚାପନ୍ ମରବା ବୋଲିକିରି ତେଲ୍ ଟିକେ ଦେଇକରି ମୁଇଁ ନୁନ୍ ଟିକେ ବାଗିର୍ ଦେଇକରି ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେଇଛେଁ ତେଲ୍ରେ। ତ ଦେଖୁନ୍, ମୁଇଁ କେନ୍ତା କରିକିରି ବର୍ଗର ବନଉଛେଁ ଯେ। ଆଉ ଇ ଜିନିଷ୍ ନାଇକେ ଆମେ ଦେଖୁନ୍ ଘରେ ନୁ ବହୁତ କମ୍ ଖର୍ଚ୍ଚରେ ହେଇଯାଏସି ହେଇ ମାର୍କେଟ୍ର ବାଗିର୍, ବାକି ଘରେ କେତେ ସାଫ୍ ସୁତରାରେ ବନାବ। ଆଉ ଆମର୍ ଏଇଟା ଗୋଟେ ଗୋଟେ ବର୍ଗର ଯଦି ଇହାଦେ ବାହାରେ ଖାଇବା ବୋଲେ ନାଇକେ 20 ଟଙ୍କାନ କମ୍ ନେସି। ଘରେ ଆରାମସେ 30 ଟଙ୍କା କି ଗୋଟେ ପ୍ୟାକେଟ୍ ଯଦି ଆଣିଲ, ଛଅ ପିସ୍ ବାହାରିସି, ଆରାମସେ ଚାରିଟାକେ ବନେଇଦେବ, ଦୁଇଟା ବି ସୋଜ୍ ବି ଅଗଲି ଯାଏସି। ମୁଇଁ ଚାରିଟା ବନଉଛେ, ଆଉ ମା ସାଦାଟା ଖାଏବେ, ଆଉ ମୁଇଁ ଏଇଟା ଆମର୍ ଥି ପିଆଜ ଦେଲାଟା କରୁଛେ, ଚାରିଟା ବନଉଛେ ଦେଖୁନ୍। ତ ଏଇନୁ ବନ୍ଧାକୋବି ସନ୍ତୁଲା ଫାଷ୍ଟରୁ ଦେଇଦେଲି, ସସ୍ ଟିକେ ଦେଇକରି ବନ୍ଧାକୋବି ସନ୍ତୁଲା ଦେଇଦେଲି। ତାପରେ ଟମାଟର ଦୁଇ ଦୁଇ ପିସ୍ ଦେଇ ଦଉଛେ, ତାପରେ ବିଟ୍ ଗୋଟେ ଗୋଟେ ପିସ୍ ଦେଇ ଦଉଛେ। ଆଉ ଏଇଟା ମାନେ ନାଇକେ ବହୁତ ତାର୍ ମାନେ ଇଏ ଯେନ୍ଟାକି ଆମର୍ ଟମାଟର, ବିଟ୍, ଏଇଟା ମାନେ ବହୁତ ଭିଟାମିନ୍ ଅଛି ଏଇଠି, ଏନ୍ତା ଖାନା ଖାଇବାର୍ କଥା ବି। ତାପରେ କଞ୍ଚା ପିଆଜ ବି ଦେଖୁନ୍, ଇନୁ ସବୁନ ତିନି ପିସ୍ ଚାରି ପିସ୍ ଲେଖା ହେନ୍ତା ଦେଇ ଦଉଛେ ମୁଇଁ। ଆଉ ଇନ କିନି ଆମେ ଚାଟ୍ ମସଲା ବି ଦେମା, ଚାଟ୍ ମସଲା ଟିକେ ଟିକେ ଦେମା, ବହୁତ ଭଲ୍ ଲାଗ୍ବା। ଆଉ ସାଦା ନୁନ୍ ବି ମୁଇଁ ଟିକେ ଦଉଛେ। ତ ଇନୁ ଆଗନୁ ନୁନ୍ ଦିଆ ନାଇଁ ଥାଇ, ଖାଲି କୋବି ଫ୍ରାଏ କଲା ବେଲେ ଜଷ୍ଟ ସ୍ଲାଇସ୍ ମୁଇଁ ଟିକେ ଦେଇଥିଲି ନୁନ୍, ତ ସେଥିର୍ଲାଗି ଫିର୍ ମୁଇଁ ନୁନ୍ ଟିକେ ଟିକେ ଦଉଛେ। ତାପରେ ଇନ ମୁଇଁ ଦଉଛେ ଚାଟ୍ ମସଲା। ଆଉ ଇନ ଦେମା ଆମେ ଯେନ୍ଟାକି ଆମର୍ ଚିଲି ସସ୍ ଟିକେ ଟିକେ ଦେମା। ତ ଚିଲି ସସ୍ଟା ମୋର୍ କିନି ପୁରା ବସିଗଲା ବି ହେଇଯାଇଥିଲା, ନାଇଁ ବାହାରୁଥି, ତ ସେଥିର୍ଲାଗି ମୁଇଁ ଟିକେ ବାଗିର୍ ପାଏନ୍ ଦେଇ ଦଉଛେ, ଆଉ ସେନ ଚିଲି ସସ୍କେ ମୁଇଁ ବାହାର କରିଦଉଛେ ଦେଖୁନ୍। ତ ଇତାର୍ ଉପରେ ଫିର୍ ଦେମା ଟିକେ ଟମାଟର ସସ୍। ଆଉ ଘରେ ନ ଦେଖୁନ୍ 10 10 ଟଙ୍କା ଆରାମସେ ଇଟା ଆମର୍ ଯେନ୍ଟାକି ଆମର୍ 20-25 ଟଙ୍କାରେ ଆମର୍ ରେଡ଼ି ହେଇଗଲା ନାସ୍ତା। ବାହାରୁ ନ ମଗାବ ବୋଲେ ଏତ୍କି ଚାରିଟାକି ପୁରା 100 ଟଙ୍କାରୁ କମ୍ ନାଇଁ ହୁଏ। ତ ଦେଖୁନ୍, ଫାଇନାଲି ଆମର୍ ପୁରା ରେଡ଼ି ହେଇଗଲାନ ବର୍ଗର। ତ ମୁଇଁ ଘରେ ଯେତ୍କି ବି ଜିନିଷ୍ ଥିସି ନା, ମୁଇଁ ହେତ୍କି ଜିନିଷ୍ ନ ବନାବାର୍କେ ଟ୍ରାଏ କର୍ସି। ତ ଏନୁ ଦେଖୁନ୍, ମୁଇଁ ଚିଜ୍ ବି ମୋର୍ ପାଖେ ଥିଲା, ତ ଚିଜ୍ ବି ଇନ ମୁଇଁ ଟିକେ ଟିକେ ଦେଇ ଦଉଛି। ଆଉ ଆପଣମାନେ ଯଦି ଦେବାର୍କେ ଚାହେଁବେ ତ ଦେବେ, ନାଇଁ ଦେବାର୍କେ ଚାହେଁବେ ତ ନାଇଁ ଦେବେ। ପାଖେ ଥିଲେ ଦେବେ ବୋଲୁନ୍ ତ, ନାଇହେଲେ ନାଇଁ ବି ଦେଲେ ବି ହେସି। ବାକି ମୁଇଁ ଥିଲେ ଦେସି, ନାଇଁ ଥିଲେ ନାଇଁ ବି ଦିଏ। ତ ଯେନ୍ ଯେନ୍ ଥିସି ମୁଇଁ ସେ ସେ ଜିନିଷ୍ ଟିକେ ଦେବାର୍କେ ଚେଷ୍ଟା କର୍ସି। ଆଉ ସବୁ ଜିନିଷ୍ ଟିକେ ମିଶେଇକରି ଖାଇବାଟା ବହୁତ ଭଲ୍ ଏ। ତ ମା ଦେଖୁନ୍, ତାକର୍ ଲାଗି ସାଦାଟା ସେ ସେକୁଛନ୍। ଗୋଟେ ଗୋଲ ପାରୁଟି ବଡ଼ଟା ଗୋଟେ ଆଉ ଏନ୍ତା ପାରୁଟି ଦୁଇଟା କରି ମା ସେକୁଛନ୍। ସେ ଖାଇବେ ଇହାଦେ, ସାଦା ଖାଇବେ, ବିନା ପିଆଜ ବାଲା ସସ୍ରେ ଖାଲି। ତ ଆପଣମାନଙ୍କୁ ମୋ ନାସ୍ତାଟା ବି କେନ୍ତା ଲାଗଲା କମେଣ୍ଟ କରିକି ବତାବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଇଁ ଇନ ଟିକେ ଦେଖୁନ୍, ଫେର୍ ଉପରେ ଟିକେ ସସ୍ ଦେଇ ଦଉଛେ ଅଧିକା ଟିକେ। ବାବୁକେ ଏନ୍ତା ସସ୍ ଟିକେ ଅଧିକା ଦେବେ ବେଲେ ସେ ପସନ୍ଦ କର୍ସି ନାସ୍ତା ଖାଇବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆଉ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁ। ଭଲସେ ବୋଲେ ହେନ୍ତା ଥଣ୍ଡା ନୁହଁ, ସମସ୍ତଙ୍କ ଟିକେ ଟିକେ ଚାଲିଛେ, ଭଲ କାହାକେ ବି ନାଇଁ ଲାଗବାର୍। ସମସ୍ତଙ୍କ ଟିକେ ଟିକେ ହେନ୍ତା ଥଣ୍ଡା ସର୍ଦି ଘାଁ ଘାଁ ପେଁ ପେଁ କରୁଛୁନ। ତ ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ମୁଇଁ ଆଶା। ଆଉ ଦେଖମା, ଆଜିର ବ୍ଲଗିଂକେ କଣ୍ଟିନ୍ୟୁ କର୍ମା, କାଣା ହଉଛି କାଣା ନାଇଁ।
ଆଉ ଇହାଦେ ମୁଇଁ ଭାଜି ଶାଗ୍ ସକାଲୁ 10 ଟଙ୍କାର ଭାଜି ଶାଗ୍ ଘିନିଛେଁ, ସେଟା ବି ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଭାଜି ଶାଗ୍ ଘିନିଛେଁ। ଆଉ ଆଜିକା ହେଲାନ ଦିନ ଗୁରୁବାର ଦିନ, ଯେନ୍ଟାକି ଜୁଲାଇ ମାସ 28 ତାରିଖ ହେଲାନ। ତ ଗୁରୁବାର ଦିନ। ଆଉ ଆଜିକା କହେସନ୍ କି ଯେନ୍ଟାକି ଆଜିକା ଦିନ ହଉଛି ଅମାବାସ୍ୟା ଦିନ, ଆଉ ଶ୍ରାବଣର ଅମାବାସ୍ୟା ଦିନ ତ ଆପଣମାନେ ଜାନିଥିବେ। ଆଉ ଆଜିର ଦିନଟା ନାଇଁ ରାତିକି ବହୁତ ଡର ଲାଗ୍ସି, ଯେନ୍ଟାକି ମତେ ତ କେତନି ଡର ଲାଗ୍ସି। ଆଜି ଦିନଟା କହେସନ୍ ଯେନ୍ ସେ ଅମାବାସ୍ୟା ଦିନଟା ନା କହେସନ୍ ଟଢ଼େଇ ଉଆଁସ ଯେନ୍ ବୋଲସନ୍, ସେଇଟା ଆଜିକା ସେଇ ଦିନେ। ତ ଦିନ ହେଇଗଲାନ, 28 ତାରିଖ ହେଇଗଲାନ। ଆଉ ଇ ବ୍ଲଗ୍ଟା ନେଇକେ କାଲିକା ଯିବା। ଆଜି ହେଉଛି ଦିନ ଗୁରୁବାର, ଶୁକ୍ରବାର ଦିନ ଏଇ ବ୍ଲଗ୍ଟା ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ଇହାଦେ ଦେଖୁନ୍ ଭାଜି ଶାଗ୍ ଘିନା ହେଇଛି। ତ ଏଇଟା 10 ଟଙ୍କାର ଭାଜି ଶାଗ୍ ଘିନା ହେଇଛି। ତ ବାଛିନି ଇହାଦେ ଭାଜି ଶାଗ୍ ମୁଇଁ। ଆଉ ଭାତ ଟିକେ ଖାଲି ମୋର୍ ହେଲାନ। ଆଉ ମା ଯାଇଛନ୍ ଯେନ୍ଟାକି ଆମର୍ ପାଖେ ଗୋଟେ ପାଖର୍ ଗାଁ ଗୋଟେ ଯାଇଛନ୍, ସେଟା ତାଙ୍କର୍ ସଂକ୍ରାନ୍ତି ପାର୍ଟି ବାଲେ ସମସ୍ତେ ଯାଇଛନ୍। ହେ ହେ, ବେଙ୍ଗ ଗୋଟେ ଆସିଲାନ ରେ ବୁଆ, ଦେଖତେ ମତେ ବେଙ୍ଗ ଯେ କେତନି ଡର ଲାଗ୍ସି। ବୋଲେ ଶ୍ରାବଣ ମାସ ଯେନ୍ଟାକି ଅମାବାସ୍ୟା ଏଇଟା। ତ ଆଜିକା ହଉଛେ ପ୍ରବଚନ ହଉଛେ ପାଖେ ଗୋଟେ ଗାଁରେ, ତ ସେନ୍କି ଯାଇଛନ୍ ମା ଘରେ। ଇହାଦେ ପ୍ରବଚନର ଲାଗି ଯାଇଛନ୍। ସକାଳୁ ଇହାଦେ ନାସ୍ତା ପତର କରିକିରି ସେ ବାହାରିକିରି ଗଲେନ। ଆଉ ଆମ ଦୂର କଲିନି ଯେନ୍ଟାକି ଆମ ଛୁଆମାନଙ୍କୁ ଆମ ରନ୍ଧାବଢ଼ା କର୍ମି। ତ ଭାତ ଟିକେ ବସେଇଛେ ଇହାଦେ, ଭାତ ବି ହେଲାନ। ଆଉ ଶାଗ୍ ସୁଗା ଟିକେ ରାନ୍ଧମି ବୋଲଛେ, ହଜବେଣ୍ଡ ଖାଇମି ବୋଲି କହୁଥିଲେ। ମାଗୋ, ବେଙ୍ଗ ଗୁଟକ ମୋର୍ ପାଖକେ ହେଲାନ ରେ ବୁଆ। ହେଇ, ତ ବାବୁକେ ଇହାଦେ ଶୁଏଇ ଦେଇଛେ, ଆମେ ଶାଗ୍ ଟିକେ ବି ବାଛି ପକାସି। ଆଉ ଦେଖମା ଫେର୍ ଆଗକେ ବ୍ଲଗିଂ କଣ୍ଟିନ୍ୟୁ କର୍ମା। ଆଉ ସକାଳୁ ବ୍ରେଡ଼୍ ବନେଇଥିଲା ନାସ୍ତା, ତ ଆପଣମାନେ ଦେଖିଲେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି ଟିକେ କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଭଲ ଲାଗିଲେ ଲାଇକ୍ ବି କରିବେ। ତ ଦେଖମା, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା, କାଣା ହେଇଛେ କାଣା ନାଇଁ। ବାବୁ ଯଦି ସ୍କୁଲ ଗଲାନ, ଟାଇମ୍ ହେଲାନ 10। ଆଉ ରନ୍ଧାବଢ଼ା ଖାଲି ଭାତ ଟିକେ ହେଇଛି, ରନ୍ଧାବଢ଼ା କର୍ମି ବୋଲଛେ। ଦୋକାନରେ ବି ଟିକେ ଟିକେ ଖାଇ ଖାଇ ଘିନି ଆସୁଛନ୍। ତ ଦୋକାନ ଟିକେ ଦେଖବାର ଅଛି, ଛୁଆକେ ଦେଖବ, ରନ୍ଧାବଢ଼ା କରବ। ଆଉ ମା ତ ଗଲେନ ସକାଳୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ଶାଗ୍ ବଛା ଚାଲିଛେ। ଆଉ କିନି ମୁଇଁ ଇଟା କିନି ଆମର୍ କ୍ୱାର୍ଟରନୁ ଶାଗ୍ ବାଛୁଛେ। ତ କ୍ୱାର୍ଟରର ଇନ ଦେଖୁନ୍, ମୁଇଁ ଯେନ ବସିଛେ, ମୋର୍ ପଛାଡ଼ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ତ ଆପଣମାନେ ଦେଖିଛନ୍ ଏନ୍ତା କରିକିରି ଆମର୍ କ୍ୱାର୍ଟର ଇନୁ ରାସ୍ତା ଅଛି ଦୁକାନକେ ଆମର ବୋଲିକିରି। ତ ଇନ ମୁଇଁ କିନି ରାସ୍ତାର ବାଟେ ବାଟେ ନ ଯେନ୍ଟାକି କ୍ୱାର୍ଟରର ଆଉ ଦୋକାନର, ମୁଇଁ ଏଇଟା କ୍ୱାର୍ଟରରେ ବସିକିରି ବାଛୁଛେଁ ଶାଗଟା। କାଁ କରି ବେଲେ ଇନ ବସିଲେ କିନି ଦୁକାନକେ ଯିଏ ଆଇଲେ ବି ଆରାମସେ ଦେଖି ହେସି, ଜାନି ହେସି। ତ ମା ଇହାଦେ ନାଇନ, ତ ସେଥିର୍ଲାଗି ବୋଲିକିରି ମୁଇଁ ଇନ ବସିଛେଁ। ଆଉ ମା ଆଜିକା ଯାଇଛନ୍ ଯେନ୍ କହିଲି ମୁଇଁ ଆପଣମାନଙ୍କୁ, ତ ସେ ଯାଇଛନ୍ ଅଲଗା ଗାଁ। ତ ଶାଗ୍କେ ମୁଇଁ ପହେଲା ବାଛି ଦେସି, ତାର୍ପରେ ଯିମି ରନ୍ଧାବଢ଼ା କର୍ମି ବୋଲଛେଁ। ଆଉ ଇନ ଶାଗ୍ ବାଛୁଛେଁ ମୁଇଁ, ହଜବେଣ୍ଡ ସାଙ୍ଗେ କଥା ହେଇ ବାଛୁଛେଁ। ଆଉ ଇଆଡ଼େ ଫେର୍ ଜଣେ ନା ଜଣେ ଦୁକାନେ ଡାକୁଛନ୍ ନ, ଥରକେ ଥର ଉଠି ଉଠି ବାଛବାର୍ ପଡ଼ୁଛି ଶାଗ୍ଟାକେ ବି। ମତେ ଅଧା ଘଣ୍ଟା ଘଣ୍ଟାଟେ ଲାଗୁଛେ ବାଛବାର୍ ଲାଗି। ଆଉ ମା ଯେନ୍ ଦିନ ନାଇଁ ଥାନ୍ ନା, ସେଦିନ ଆଉ ଟିକେ ଜହ ଭିଡ଼ ହେସି ଦୋକାନରେ। କାଁ କରି ଇଆଡ଼େ ଦେଖୁନ୍, ଏକଲା ମନୁଷ୍ ରନ୍ଧାବଢ଼ା କରବ, ଦୋକାନ ଦେଖବ। ଆଉ ମା ଥିଲେ ଟିକେ ଯେନ୍ତା ହେଲେ ବି ହେଲ୍ପ ମିଲି ଯାଏସି। ସେ ଦୋକାନେ ରହିଗଲେ ମୁଇଁ ରନ୍ଧାବଢ଼ା କରିଦେସି ବି। ଆଉ ଏଇଟା ଗୋଟେ ଦେଖୁନ୍, ମୁଇଁ ଯେନ୍ ଭର୍ତୁଛେଁ ତେତେଲ୍, ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି, ବାକି ମୁଇଁ ଆଘନୁ ଭର୍ତ୍ତି ଦେମି ବୋଲୁଥିଲି, ବାକି ଇ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି ଇହାଦେ ମୁଇଁ ତେତେଲ୍ ଭର୍ତୁଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଡବା ମାଜି ମୁଜା କରି ଭର୍ତୁଛେଁ। ଏଇଟା ପୂଜା ପାଠର ଲାଗି ସବୁବେଲେ ୟୁଜ୍ କରି ହେବା, ଯେନ୍ଟାକି ଭଲ୍ ପାଗେ ରଖୁଛେଁ। ତ ଇନୁ ଦେଖୁନ୍, ତେତେଲ୍ର ମୁଇଁ ଏଇଟା କିନି ଚୁପା ଛଡ଼େଇ ନା ପାରଲି ଭଲସେ କି ତାର୍ ବୀଜା ବି ବାହାର କରି ନା ପାରଲି। ତ ଛୁଆକେ ଦେଖବ କି ଏତ୍କି କାମ୍ କରି ନା ହୁଏ, ଦୁଇ ଦୁଇଟା ଛୁଆ ସମ୍ଭଲାବ ବେଲେ। ମା ବି ଯାହା ପାରସନ୍ କରସନ୍, ବାକି ଇଟା ଯଦି କରବ ନେଇକେଁ, ଇଟା ଅତକା କାମ୍ ବେଲେ ଚଲେ। ଆଉ ଇଟା କିନି ସୋଚ୍ ସୋଚ୍କେ ବସବ ବେଲେ ଗୁଟେ ବେଲ୍ ପୁରା ପଲାବା। ତ ହେନ୍ତା ବି ତ ଫୁରସତ୍ ନାଇନ ବେଲେ ବସିକରି ଇ ଧନ୍ଦା କରବାର୍ କି। ତ ସେଥିର୍ଲାଗି ମୁଇଁ ଇଟା ଦେଖୁନ୍, ପୁରା ନୁନ୍ ଇନ ମୁଇଁ ଦେଇ ଦେଇଛେଁ ଭଲ୍ କରିକିରି, ଆଉ ନୁନ୍ ସରସର୍ କରିକି ରଖିଦେଇଛେଁ, ଯେନ୍ଟାକି 2 ବରଷ ରହିଲେ ବି କିନି ତେତେଲ୍ଟା ମୋର୍ ଖରାପ୍ ନାଇଁ ହୁଏ। ଯଦି ଆପଣମାନେ ବି ଯଦି ଏନ୍ତା ରଖସନ୍ କି କେନ୍ତା ରଖସନ୍, ସେଟା ବି କମେଣ୍ଟ କରିକିରି ବତାବେ। ଯଦି ଅଲଗା କେନ୍ତା ରଖସନ୍ ବେଲେ ଏନ୍ତା କରିକିରି ବି ରଖି ଦେଖିବେ, ବିନ୍ ବୀଜା ତାର୍ ଅଲଗେଇକିରି ବି ବିନା ଫଟେଇକିରି ଆରାମସେ ତେତେଲ୍ ରହେସି, ବରଷ ବରଷ ରହେସି, କିଛି ବି ତାର୍ ଉଖରା ନାଇଁ ହୁଏ, ଖରାପ ନାଇଁ ହୁଏ ଯେନ୍ଟାକି। ଆଉ ଯେବେ ଦେଖିଲେ ଏନ୍ତା ହେଇଥିସି। ଆଉ ନୁନ୍ ବି ଦେବାର୍ ନାଇଁ ପଡ଼େ, ନୁନ୍ଟା ଏଟା ମିଶିଯିବା ଆପେ ଆପ୍। ଆଉ ବିନା ନୁନ୍ରେ ଚିଟକି ଚିଟକି ଆରାମସେ ଖାଇ ହେସି। ଆଉ ମୁଇଁ ଆଜିକା ରନ୍ଧାବଢ଼ାର କିଛି ନା ଦେଇ ପାରିଲିନ। ଆଉ ଏନ୍ତା ସବୁ କାମ୍ ଧନ୍ଦା ନେଇକିନି ବିଲକୁଲ ବି ରନ୍ଧାବଢ଼ାର ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ତାରପରେ ଦେଖୁନ୍, ଏଇଟା ହରବର ତରବର ହେଇକରି ଯେନ୍ଟାକି ଖାନା ପିନା ଟିକେ କଲୁ ଆମେ। ଆଉ ଖାନା ପିନା କରିକିରି ମୁଇଁ ଖୁରିଗିନା ସବୁ ରଖିଦେଇଥିଲି, ଖୁରିଗିନା ବି ନାଇଁ ମାଜିଥି।
ଆଉ ଏଇଟା ଆମର ଯେନ୍ ହୋଲସେଲିଂ ଆମେ ଆନସୁ ସାମାନ, ସେ ତାକୁ କହିଥିଲୁ ଘରକେ ଟିକେ ଆନବ ସାମାନ ବୋଲିକିରି। ତ ସେଟା ଘରକେ ଧରିକରି ଆସିଥିଲେ। ଏଇଟା ସାମାନ ବଛା ବୁଛି ଚାଲିଛି ଦେଖୁନ୍। ତ ଏଇଟା ଖାସ୍ କରି ରାଖୀ, ସ୍ପେସିଆଲ୍ ରାଖୀ ଆସିଛି ଖାଲି। ଆଉ ଏଇଟା କିନି କମ୍ କମ୍ ରଖିଲେ ହେନ୍ତା ଥୋଡ଼ି ନ ଘରକେ ଆସିବେ କେଁ? ଆମେ ଯେତେବେଲେ ବି ଆନସୁ ସାମାନ ପତ୍ର ନେଇକେଁ କି ଘରକେ ଆସିଲେ ରଖିଲେ ମୋଟା ଆମାଉଣ୍ଟର ଟିକେ ରଖ୍ସୁଁ। ତ ସେଥିର୍ଲାଗି ବୋଲିକିରି କିନି ଘରକେ ଆନିଦେବା ବେଲେ ବି ଆରାମସେ ଆଏସନ୍ ସେମାନେ ବି। ଆଉ ଜାନିଛନ୍ ଆମେ କେନ୍ତା ସାମାନ ପତ୍ର କେନ୍ତା ରଖ୍ସୁଁ ଆମେ କେନ୍ତା ଯେ ସେମାନେ ଆଏସନ୍। ଆଉ ଯାଇ ଯୁଆ ନାଇଁ ପାରିଲେ କିନି ଆଏସନ୍ ଘରକେ। ଆଉ ଛୋଟ୍ ବାବୁକେ ଧରିକିରି, ଏତ୍କି ଛୋଟ୍ ଛୁଆ ଧରିକି ଯାଇ ନାଇଁ ହେବାର୍। କାଁ କରି ବେଲେ ଦେଖୁନ୍, ଯେନ୍ ହୋଲସେଲିଂ ତାଙ୍କର୍ ଦୁକାନେ ନେଇକେଁ ଆମେ ଯେତେବେଲେ ବି ସାମାନ ନେଇ ଆସୁ, ବହୁତ ଜଣ ଥିସନ୍, ପୁରା 10 ଜଣ 15 ଜଣ ଥିବେ। ସେମାନେ ମାନେ ତାଙ୍କର୍ ସାମାନ ମାନେ ବାଛୁଥିବେ। ତ ଆମକୁ ହେତ୍କି ବି ଦେଖୁନ୍ ଗୁଟେ ବେଲ୍ ଦିନଟେ ପୁରା ଲାଗିଯାଏସି। ତ ସେଥିର୍ଲାଗି ଛୁଆକେ ହେତ୍କି ଟାଇମ୍ ଫିର୍ ରଖି ନାଇଁ ହୁଏ। ଆଉ ଏତେ ଗରମ ମାନେ ବି ହଉଛି ବାହାରେ ନାଇକେ, କାଣା ଛୁଆକେ କେନ୍ ଦୁକାନ୍କେ ଯାଇକରି ଆର୍ ହେତ୍କି ଲୋକର୍ ନ ଛୋଟ୍ ଛୁଆ ଧରିକରି ସାମାନ ହେଲେ ବାଛି ପାରବ କେଁ? ଘରେ ଥିଲେ ନାଇକେଁ ଯିଏ ହେଲେ ଧରିଦେବା, ଆରାମସେ ଛୁଆ ବାଛି ପାରବ। ତ ଇହାଦେ ନାନୀ ରଖିଛନ୍ ଛୁଆକେ। ମୁଇଁ ଖାନା ପିନା କଲି, ସବୁ କଲି, ସେ ସବୁ କେତେବେଲୁ ନାନୀକେ ଦେଇ ଦେଇଛେଁ। 1.5 ଘଣ୍ଟା ପାଖି ହେବାନ ନାନୀ ଧରିଛନ୍ ଛୁଆକେ ସେ। ଆଉ ଆମକୁ ଇନୁ ଲାଗ୍ବା ଥିଲେ ବହୁତ ଟାଇମ୍। ହଜବେଣ୍ଡ ବି ଦେଖୁନ୍ ବାଛୁଛନ୍, ଆଉ ଦୁଇ ଲୋକ ବାଛୁଛୁଁ ଟିକେ ଜଲ୍ଦି ଉସିରବା ବୋଲିକରି। ଆଉ ଏଇଟା ଗୁଟେ ଦୁଇଟା ପିସ୍ ନୁହେଁ ସେ ଯେନ୍ଟାକି ସାଙ୍ଗେ ସାଙ୍ଗେ ରଖି ହେସି। ତ ବେଶୀ ବେଶୀ ରଖ୍ବ ବେଲେ ନାଇକେଁ ଟିକେ ଟାଇମ୍ ଲାଗି ଯାଏସି ବାଛବାର୍ ଲାଗି। ଆଉ ତ ଆପଣମାନଙ୍କୁ ବି କେନ୍ତା ଲାଗଲା ରାକ୍ଷୀଟା ସେଟା କିନି ଦେଖିବେ ଆପଣମାନେ ଆଉ କହିବେ। ଆଉ ଆରେ ଭିଡ଼ିଓରେ ମୁଇଁ ଯେନ୍ଟାକି ନେକ୍ସଟ ଭିଡ଼ିଓ ଯିବା ନାଇକେଁ ଖାଲି ରାକ୍ଷୀର ଭିଡ଼ିଓ ଦେମି, ଦେଖିବେ ଆପଣମାନେ କେନ୍ତା କେନ୍ତା ରାକ୍ଷୀ ଆସିଛେ ସେଟା ବି ଦେଖିବେ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛେ, ଯେମିତି ରାକ୍ଷୀ ମାନେ କି କାଣା ମୁଇଁ କହେମି କେନ୍ତା ଲାଗୁଛେ ଯେ ବହୁତ ସୁନ୍ଦର ବେଲେ ବହୁତ ସୁନ୍ଦର ଲାଗୁଛେ ରାକ୍ଷୀ ମାନେ, ଯେନ୍ଟାକି ଦେଖୁଥିବ ବେଲେ ଦେଖୁଥା ବାଗିର୍ ଲାଗୁଛେ ନ, ହେତ୍କି ଭଲ୍ ଲାଗୁଛେ। ତ ସାଦା ରାକ୍ଷୀ ନ କାଣା ରୂପା ରାକ୍ଷୀ ତକର୍ ବି ସବୁ ରାକ୍ଷୀ ମାନେ ଏଥର ଆସିଛେ। ବାକି ରୂପା ରାକ୍ଷୀଟା ଏମାନେ ଧରିକରି ନାଇଁ ଆସିନ, ସେଟା ଯଦି ଗଲେ ଆନବ ବୋଲି କହୁଥିଲେ। ତ ଦେଖ୍ମା ଯାଇ ହେବା ବେଲେ ସେ ରୂପାର ବି ରାକ୍ଷୀ ଆନ୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି ନାଇଁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ।
ଆଉ ଆଜିକା ମା ନାଇନ, ଯେନ୍ଟାକି ଯାଇଛନ୍ ଆମର୍ ଇନୁ ପାଖ୍କେ ଗୁଟେ ସେ ଗାଁ ନିକି। ଆଉ କାଣା ହେସି ନା, ମା ଯେନ୍ ଦିନ ନାଇଥାନ୍ କିନି ଦିନେ ଦିନେ ଏନ୍ତା ହେସି ଯେ କିନି ଭିଡ଼୍ ବି ବହୁତ୍ ହେସନ୍ ଦୁକାନେ। ଆଉ ଠିକ୍ ସେ ଦିନ ସେମାନେ ବି ନାଇଁ ଥିବେ ଆଉ ଭିଡ଼୍ ହେଇ ବସବେ ବେଲେ କିନି ଇ ଲୋକ୍ ରାନ୍ଧି ଖାଇ ବି ନାଇଁ ପାରୁ କି ଛୁଆକେ ବି ଦେଖୁନ୍, ଛୁଆକେ ଦେଖ୍ବ, ରନ୍ଧା ଖୁଆ ନାଇଁ ହେଲେ ପଛେ ନାଇଁ ହୁଅନ, ଆଉ ଇଆଡ଼େ ଦୁକାନ ଟିକେ ଦେଖ୍ବାର୍ ହେସି। ତ ସେଥିର୍ଲାଗି ବୋଲିକିରି କିନି ମୋର୍ ରନ୍ଧାବଢ଼ା ତ ଆଜ୍ ମୁଇଁ ବେଶୀ କିଛି ବି ନାଇଁ କରି, ହେନ୍ତା ଇନ ଦାଏଲ୍ ଆର୍ ଆଲୁ ପାତଲ୍ଘଣ୍ଟା ଟିକେ କରି କରି ଖାଇନେଲୁ। କାଁ କର୍ମା, ଇଆଡ଼େ ଟାଇମ୍ ନାଇଁ ହେଲା ବିଲକୁଲ୍ ବି। ତ ସେଥିର୍ଲାଗି ବୋଲିକିରି କିନି ଆର୍ ଟାଇମ୍ ହେଲେ ରନ୍ଧାବଢ଼ା ଟିକେ ବେଶୀ ଟିକେ କାଣା କରି ହେସି। ଆଉ ହେନ୍ତା କରି କରି ମୁଇଁ ରନ୍ଧାବଢ଼ା ବି ବେଶୀ କରି ନାଇଁ ପାରି। ଇହାଦେ ଟାଇମ୍ 2:30, 3 ବଜେ, 3 ବଜେ ପାଖାପାଖି ହେଲାନ, 2:30 ବଜିଛେ। ତ ଏଇଟା ବଛା ବୁଛି ଆମର୍ ଚାଲିଛେ। ତ ନେକ୍ସଟ ଭିଡ଼ିଓ ଯିବା ଖାଲି ରାକ୍ଷୀର ଭିଡ଼ିଓ, ଆପଣମାନେ ଦେଖିବେ କେନ୍ତା ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛେ। ତ ଆଜିର ଭିଡ଼ିଓ ଏଇଟା ଥିଲା।